ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। 6 ଜଣିଆ ଥିମେଟିକ୍ ସବକମିଟି ମଧ୍ୟ ଗଠିତ। ଆଜିଠାରୁ ଆରମ୍ଭ ମହାକାର୍ତ୍ତିକ ବ୍ରତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଚାରୋଟି ଅସ୍ଥାୟୀ ହବିଷ୍ୟାଳି ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ ସହ ମହାପ୍ରସାଦ ସେବନ କରି ପାଳୁଛନ୍ତି କାର୍ତ୍ତିକ ବ୍ରତ। ଆଜି ମୁମ୍ବାଇରେ ନିବେଶକ ସମ୍ମିଳନୀ। ଦେଶ ବିଦେଶର ପ୍ରତିଷ୍ଠିତ କମ୍ପାନୀର ମୁଖ୍ୟ ଓ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ଓଡ଼ିଶାରେ ଥିବା ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ସମ୍ପର୍କରେ କରିବେ ଅବଗତ। Chemical, IT, textile, semiconductor, steel ଆଦି କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ। ନୟାପଲ୍ଲୀ ଥାନା ଅଞ୍ଚଳରେ କୋଷ୍ଟଗାର୍ଡ ଡିଆଇଜି ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଦୁଇ ଜଣ ମଦ୍ୟପ ଦୁର୍ବ୍ୟବହାର କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଆକ୍ରମଣ ପାଇଁ ଉଦ୍ୟମ କଲାବେଳେ ବିରୋଧ କରିବାକୁ ଯାଇ ଡିଆଇଜି ଓ ଦୁଇ ରୋଡ ରୋମିଓ ହାତାହାତି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି କରିଛି। ମୁମ୍ବାଇ ଲଣ୍ଡନ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଏମର୍ଜେନ୍ସି ଘୋଷଣା। ଆକାଶରେ ଶୁଣାଗଲା ସୋନିକ୍ ବମ୍। ବିମାନ ବ୍ରିଟେନ ନିକଟବର୍ତ୍ତୀ ହେବା କାଳରେ ସ୍କ୍ୱାକ୍ କୋଡ୍ 7700 ସହିତ ଏମର୍ଜେନ୍ସି ଘୋଷଣା କରାଗଲା। ହମାସ ମୁଖ୍ୟ ୟାହ୍ୟା ସିନୱାର ନିପାତ। ଇସ୍ରାଏଲ ଡିଫେନ୍ସ ଫୋର୍ସର ଘନ ଘନ ଆକ୍ରମଣରେ ମୃତ୍ୟୁ ହୋଇଛି। ଯୁଦ୍ଧର ସମାପ୍ତି ନୁହଁ, ବରଂ ଶେଷରେ ଆରମ୍ଭ ବୋଲି କହିଲେ ଇସ୍ରାଏଲ ପିଏମ୍। ତୁରନ୍ତ ବନ୍ଧକମାନଙ୍କୁ ମୁକ୍ତ କରିବାକୁ ଦେଲେ ଚେତାବନୀ। ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ଧମକପୂର୍ଣ୍ଣ ମେସେଜ। ସଲମାନଙ୍କଠାରୁ 5 କୋଟି ଟଙ୍କା କରାଯାଇଛି ଦାବି। ଟଙ୍କା ନ ମିଳିଲେ ବାବା ସିଦ୍ଦିକି ଅବସ୍ଥାଠାରୁ ଆହୁରି ଭୟଙ୍କର ହେବ ବୋଲି ଚେତାବନୀ। ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଇଡିର ପଚରାଉଚରା। ମହାଦେବ ବେଟିଂ ଆପ୍ ସହାୟକ ଆପ୍ ଫେୟାର ପ୍ଲେରେ ଆଇପିଏଲ୍ ମ୍ୟାଚ୍କୁ ପ୍ରମୋଟ କରିବା ମାମଲାରେ ଅଭିନେତ୍ରୀଙ୍କୁ ଇଡି ପକ୍ଷରୁ ପଚରାଉଚରା କରାଯାଉଛି। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍। ବେଙ୍ଗାଲୁରୁରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 46 ରନ୍ରେ ଅଲ୍ ଆଉଟ୍। ଏହା ଭାରତର ସର୍ବକାଳୀନ ତୃତୀୟ ସର୍ବନିମ୍ନ ସ୍କୋର। ଦଳ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 20 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ପକ୍ଷରୁ ମୋଟ ହେନେରୀ 5ଟି ୱିକେଟ୍ ନେଇଥିଲେ। ଓଡ଼ିଶାକୁ ଅଛି ବାତ୍ୟା ଆଶଙ୍କା। ଅକ୍ଟୋବର 20ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22ରେ ନେବ ଲଘୁଚାପର ରୂପ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆଇଏମ୍ଡି ଡିଜି କହିଲେ, କୌଣସି ବାତ୍ୟାର ପୂର୍ବାନୁମାନ କରାଯାଇ ନାହିଁ, କେବଳ ଏକ ଲଘୁଚାପ କ୍ଷେତ୍ର ଓ ଅବପାତର ପୂର୍ବାନୁମାନ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।